ଆଉ ଦେଖନ୍ତୁ, ଦୁଇ ଜଣ ଯାକ ପାଠ ପଢ଼ିକି ବର୍ତ୍ତମାନ ସେଠି ଦୌଡ଼ିକି ଆସୁଛନ୍ତି। ଆଉ ଦେଖନ୍ତୁ, ଏ ଗାଈଟା ବର୍ତ୍ତମାନ ସାଇକେ ଦୌଡ଼ଉଥିଲା ମାରିବା ପାଇଁ। କ'ଣ କହୁଛି ସିଆଁ ସେ? କ'ଣ କହୁଛି? ଓଷା ଖାଉଛୁ କି ନାହିଁ? ହେଁ, ଭଲ ଲାଗିଲା? ଏଇଟା ଯେ ବାଡ଼ି ବାଟେ ମୋତେ ପିଟୁଛି, ପିଟିବି ଠାଇଲା ମାଟେ ଯେ ଖାଲି ବାଡ଼ି। କିଟା ଏଟା? କାଳିଆ କେନ୍ଦୁରା ଖୁମ୍ପଟା ଯେ। ଆଉ ସିଆଁସକୁ ସିନା ଖୁମ୍ପୁ, ଆଉ ମୋତେ ଖୁମ୍ପୁ। ମୁଁ ନେଉଛି ଚିଆଁଟେ ଟଙ୍କା। ହଁ ହଁ, ନାଇଁ ଚାନ୍ସ ନେବି ତ ନାଇଁ ଖୁମ୍ପେ, ମୋତେ ଚିହ୍ନିଛି। ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ଆଉ ମୁଁ ବି ଭଲ ଅଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ପ୍ରବଳ ଧୁନ୍ଦି ପବନ ହୋଇକି କାଳବୈଶାଖୀ ହୋଇକି ଦେଖନ୍ତୁ କେତେ ସବୁ ଆମ୍ବ ପଡ଼ିଛି। ଆଉ ଆମ୍ବ ସବୁ ଗୋଟେଇକି ଚାଞ୍ଚିକି ତାକୁ ବର୍ତ୍ତମାନ ଶୁଖେଇକି ବିକ୍ରି କରାଯିବ। ଆଉ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ଗୋଟେ ବାଉଁଶ ନହସି ଯାଇଛି, ପୁରା ଆମ୍ବ ଗଛକୁ ପୁରା ମାଡ଼ିକି ରହିଛି। ଆଗରୁ ନଥିଲା, କାଲି ଯେଉଁ କାଳବୈଶାଖୀ ହେଲା, ସେଇ କାଳବୈଶାଖୀରେ ଏ ବାଉଁଶ ଗଛ ବି ମଧ୍ୟ ସେଠି ଆମ୍ବ ଗଛକୁ ମାଡ଼ି ବସିଛି। ଆଉ ଏପଟୁ ପୁରା ରାସ୍ତା ଯା ପୁରା ବାଉଁଶର ଡାହି ସବୁ ତଳକୁ ଲାଗିଯାଇଛି। ଦେଖନ୍ତୁ, ପୁରା ଆମ୍ବ ଗଛକୁ ଏମିତି ଲାଗିକି ଯାଇଛି। ଆଉ ବର୍ତ୍ତମାନ ଆଜି ହଳ ପୁଣି ଧରିବା। ଆଉ ଜେଜେମା ଦେଖନ୍ତୁ ଆମର ସଫାସୁତୁରା କରୁଛି। ଆଉ ବାପା ବର୍ତ୍ତମାନ ଜୁଆଳି ବାହାର କରୁଛନ୍ତି ଆଉ ହଳ ଧରିବା। ଆଉ ଦେଖନ୍ତୁ, ଆମ୍ବ ବର୍ତ୍ତମାନ ଟସଲାରେ ଟସଲେ ଗୋଟା ଯାଇଛି। ଗୋଟେ ବଡ଼ ବଡ଼ ବି ଆମ୍ବ ଅଛି ଆଉ ଛୋଟ ଛୋଟ ବି। ଆଉ ତପ ସେପଟେ ଝାଡ଼ୁ କରୁଛନ୍ତି। ଆମ୍ବ ମଧ୍ୟ ଗଛରେ ଆହୁରି ଅଛି। ଆଉ ଝିଅ ବର୍ତ୍ତମାନ ଦେଖନ୍ତୁ ଆମର କେମିତି ଠିଆ ହେଇଛି ଏଠି। ଆମ୍ବ ଗୋଟେଇଲୁ ମା, ପାକିଲି ମା। ବର୍ତ୍ତମାନ ଆମେ ଯିବା ଆମର ଡାଳିମ୍ବ ଗଛକୁ ଦେଖିବା। ଦେଖନ୍ତୁ, ଡାଳିମ୍ବ ଗଛକୁ ଯେଉଁ ମଶାରୀ ଘେରି ଦେଇଥିଲି ତାକୁ ପୁରା ମାଡ଼ି ବସିଛି ଆଉ ଗଛ ପୁରା ନହସି ଯାଇଛି ସେପଟକୁ। ଆଉ ଦେଖନ୍ତୁ, ଡାଳିମ୍ବ ତ ଗୋଟେ ଲାଗିଛି ଗଛରେ, ବଡ଼ ହେଇଗଲାଣି। ଆଉ କିଛି ଦିନ ପରେ ପାଚିଯିବ ବୋଧେ। ଆଉ ଦେଖନ୍ତୁ, ତା ମୂଳ ମଧ୍ୟ ଉପାଡ଼ି ହେଇଯାଇଛି, ମାଟି ନାହିଁ। ତାକୁ ଆଜି ମାଟି ଦେଇଦେବା। ଆଉ ପିଜୁଳି ଗଛ ମଧ୍ୟ ଦେଖନ୍ତୁ, ପିଜୁଳି ଗଛରୁ ମଧ୍ୟ ମଶାରୀକୁ ପୁରା ଉଡ଼େଇ ନେଇଛି ଧୁନ୍ଦି ପବନ ହେଇକି। ଦେଖନ୍ତୁ, ଆଉ ପିଜୁଳି ଗଛରେ କେମିତି ସବୁ ଦେଖ ଫୁଲ ଆସିଛି, ଫୁଲ ଆସିଛି, ଇଏ ବି ଆସିଛି, ଏଠି ବି ଆସିଛି। ଦେଖ, ଛୋଟ ଗଛ ହେଲେ ମଧ୍ୟ ବହୁତ ଗୁଡ଼ିଏ ଫୁଲ ଆସିଛି ଗଛରେ। ଦେଖନ୍ତୁ, ତାର ଅଗ ପର୍ଯ୍ୟନ୍ତ ପୁରା ଫୁଲ ବି ଆସିଛି। ପ୍ରତ୍ୟେକ ବାହିରେ ଫୁଲ ଏମିତି ଆସିଛି। ଆଉ ଚାଲନ୍ତୁ, ଯେଉଁ ଗଛରେ ଥୋଳା ଥୋଳା ଆମ୍ବ ଅଛି ସେ ଗଛରେ ଦେଖିବା କେତେ ସବୁ ଆମ୍ବ ପଡ଼ିଛି। ଦର୍ଶକ ବନ୍ଧୁ, ସେ ଗଛରେ ମଧ୍ୟ ବହୁତ ଆମ୍ବ ଝଡ଼ି ଯାଇଛି। ଦେଖନ୍ତୁ, ଆମ୍ବ ପୁରା ଗଦେଇ ହେଇକି ପଡ଼ିଛି ସବୁ। ଆଉ ତାକୁ ଗୋଟେଇକି ଘରକୁ ନେଇକି ଚାଞ୍ଚିବ ଜେଜେମା। ତ ସେ ଗୁଡ଼ାକୁ ନେଇକି ହଳ ଧରିବା। କିଆରେ ତ ହଳ ଧରି ହେବ ନାହିଁ, କାହିଁକି ନା ଗୋଡ଼ ସବୁ ପଶି ଯାଉଛି। ପ୍ରବଳ ବର୍ଷା ହେଇଛି ତ, ଅଧିକ ବର୍ଷା ହେଇଛି ସେଇଥିପାଇଁ। ଆଉ ଦେଖନ୍ତୁ, ପଛରେ ଆମ ହଳ ଆସୁଛନ୍ତି। ହଁ, ତ ବର୍ତ୍ତମାନ ଏଇ ଗୋଡ଼ା ହଳ ଧରିବା। ଆଉ ଜମିରେ ତ ଆଉ ଦେଖନ୍ତୁ, ସେଇଠି ଗୋଟେ ଜମି ଅଛି, ସେଇଠି ପାଣି ଅଛି। ସେଇଟା ଟିକେ ଗାଡ଼ ଅଛି ତ ସେଇଥିପାଇଁ ସବୁ ପାଣି ଯାଇକି ସେଇଠି ଅଛି। ବର୍ଷା ମଧ୍ୟ ଅଧିକ ହେଇଛି, ସେଇଥିପାଇଁ ପାଣି ଟିକେ ଜମିକି ଅଛି ସେଇଠି। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ସେପଟ ହଳ ଧରି ଧରି ଏପଟକୁ ଆମେ ଆଇଲୁଣି। ଆଉ ହଳ ଏମିତି ଚାଲିଛନ୍ତି।
ଆଉ ଦୌଡ଼ା ଘିଟା କିଛି କରୁନାହାନ୍ତି, ଚାଲୁଛନ୍ତି। ଆଉ ତ ଏତିକି ହିଁ ହଳ ଧରିଥିବା। ଆଉ ଏବେ ଫିଟେଇବା ହଳକୁ, ଘରକୁ ନେଇକି ଯିବା। ନୂଆ ତ ଅଧିକା ସମୟ ହଳ ଧରିଲେ ବି ସେନେ ଶୋଇବେ, ନହେଲେ ଦୌଡ଼ା ଦୌଡ଼ି କରିବେ। ସେଇଥିପାଇଁ ଏତିକି ଧରିବା, ତାପରେ ଘରକୁ ନେଇକି ଯିବା। ଆଉ ହଳକୁ ଏବେ ବର୍ତ୍ତମାନ ଫିଟେଇ ଦେବା। ଆଉ ଦେଖନ୍ତୁ, ସେପଟେ ଆମ ବାବା ବି ହଳ ଧରୁଛନ୍ତି। ଆଉ ସେପଟେ ଆମ ଗାଁ ଅଛି, ସେପଟେ କଲୋନୀ ସାହି। ଆଉ ଏପଟେ ଆମର ହୋଳି ଗୋଟେ ଅଛି, ତିନିଟା ହୋଳି, ବଡ଼ ବଡ଼ ପଥର ଅଛି ହୋଳି। କ'ଣ କହୁଛି ସିଆଁସେ? କ'ଣ କହୁଛି? ଓଷା ଖାଉଛୁ କି ନାଇଁ? ହେଁ, ଭଲ ଲାଗିଲା ଏଇଟା ଯେ ବାଡ଼ି ବାଟେ ମୋତେ ପିଟୁଛି ଠାଇନା ମାରଟା ଯେ ଖାଲି ବାଡ଼ି କିଟା ଏଟା କାଳିଆ କେନ୍ଦୁରା ଖୁମ୍ପତା ଯେ ସିଆଁସକୁ ସିନା ଖୁମ୍ପୁ, ଆଉ ମୋତେ ଖୁମ୍ପୁ। ମୁଁ ନେଉଛି ଚିଆଁଟେ ଏଠୁ। ହଁ, ନାଇଁ, ଚାନ୍ସ ନେବି ତ ନାଇଁ ଖୁମ୍ପେ, ମୋତେ ଚିହ୍ନିଛି। ଆଉ ଦର୍ଶକ ବନ୍ଧୁ, ଛୁଆ ଦିନର କଥା ବର୍ତ୍ତମାନ ମନେ ପଡ଼ିଯାଉଛି କି ଯେତେବେଳେ ପଢ଼ି ଯାଉଥିଲୁ ଏଇ ରାସ୍ତାରେ ହିଁ, ଯେ ମାନେ ଏଇ ରାସ୍ତା ଦେଇକି ହିଁ ପଢ଼ି ଯାଉଥିଲୁ। ଆଉ ବର୍ଷା ଦିନେ ଏତେ ପାଣି ହୁଏ ଏଠି, ବହୁତ ପାଣି, କାହିଁକିନା ସବୁ ଉପର ଆଡ଼ୁ ଯେତେ ପାଣି ଥାଏ ଏଠି ବଢ଼େ। ଆଉ ପୁରା ଗଲାବେଳେ ପାଖାପାଖି ଜଙ୍ଘେ ଆଣ୍ଠୁ ଏମିତି ପାଣି ହୁଏ। ବହୁତ କଷ୍ଟରେ ପାଠ ପଢ଼ି ଯିବାକୁ ପଡ଼େ। ତ ଏଇ ରାସ୍ତା ଏବେ ଯାଉଛି ମୁଁ ମାଉସାଇକୁ ଟ୍ୟୁସନ୍ରୁ ଆଣିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ତ, ଦେଖନ୍ତୁ ବର୍ଷା କେତେ ଜୋରରେ ହେଇଛି, ସେଥିପାଇଁ ପାଣି ଏଠି ରହିଯାଇଛି। ଆଉ ଏଠି ବର୍ଷା ଦିନେ ବହୁତ ପାଣି ଯାଏ ଆଉ ମାଛ ମଧ୍ୟ ପ୍ରବଳ ଏଠି ଧରାଯାଏ। ଯେତେବେଳେ ବଢ଼ି ଆସିବ ସେତେବେଳେ ମାଛ ଏଠି ଉଠନ୍ତି ସେ ଆମ ନଈ ନାଳରୁ। ବହୁତ ମାଛ ଧରୁ ଆମେ ଏଠୁ। ଆଉ ଦେଖନ୍ତୁ, ଦୁଇ ଜଣ ଯାକ ପାଠ ପଢ଼ିକି ବର୍ତ୍ତମାନ ସେଠି ଦୌଡ଼ିକି ଆସୁଛନ୍ତି। ଆଉ ଦେଖନ୍ତୁ, ଏ ଗାଈଟା ବର୍ତ୍ତମାନ ସାଇକୁ ଦୌଡ଼ଉଥିଲା ମାରିବା ପାଇଁ। ଆଉ କେଡ଼େ ବଢ଼ିଆ ଝୁରି ମାଛ ଆଗରେ ଥାନ୍ତି, ଆଉ ଧରୁ ଆମେ। ଆଉ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆମ ମାନେ ସାହିରେ ଲାଇନ୍ ହିଁ ନାହିଁ, କରେଣ୍ଟ ନାହିଁ, କାହିଁକିନା ଆଗରେ ଗୋଟେ ବାଉଁଶ ଗଛ ଲାଗିଯାଇଛି ଆଉ ଦୁଇଟା ତାରରେ ଲାଗିଯାଇଛି, ସେଇଥିପାଇଁ କରେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଆମେ କମ୍ପ୍ଲେନ୍ ଦେଇଦେଇଛି, ତ ଆସିକି ତାକୁ ବାଉଁଶ କାଟିକି ଲାଇନ୍ ଦେବେ। ଆଉ ତ ସେତେବେଳେ ଦେଖିବା କ'ଣ। ତ ଦେଖନ୍ତୁ କେମିତି ବାଉଁଶ ଗଛ ମଲକା ସବୁ ଲାଗିକି ଅଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତିନୋଟି ତାର ଆସିଛି, ତିନୋଟି ତାରରୁ ଦୁଇଟି ତାର ପୁରା ଏକାଠି ଏଠି ଲାଗିଯାଇଛି, ଆଉ ସେଇଥିପାଇଁ କରେଣ୍ଟ ଯାଉନାହିଁ। ଆଉ ସେଇଠି ବାଉଁଶ ଗଛ ଯେଉଁ ଅଛି ସେଠି ବି ଲାଗିଯାଇଛି, ସେଇଥିପାଇଁ ଲାଇନ୍ ନାହିଁ ଆଉ ଏପର୍ଯ୍ୟନ୍ତ ଆମ ପାଖରେ। ଆଉ ଲାଇନମ୍ୟାନ୍ ଭାଇମାନେ ବର୍ତ୍ତମାନ ଆସୁଛନ୍ତି ସଜେଇବା ପାଇଁ, ସଜେଇବେ ଆଉ ବାଉଁଶ ଗଛ ସବୁ କାଟି ନେବେ। ଆଉ ବର୍ତ୍ତମାନ ମୁଁ ବାହାରିଲି ଦୋକାନ। ଦେଖନ୍ତୁ, ଭାଇ ବର୍ତ୍ତମାନ ଧରିକି ଯାଉଛନ୍ତି କାଟିବା ପାଇଁ ବାଉଁଶ।